ଓଡ଼ିଶାରେ ବୃଦ୍ଧି ପାଇଛି ମହିଳାଙ୍କ ବିରୋଧରେ ଅପରାଧ। ଏନ୍ସିଆରବି ପ୍ରକାଶ କରିଥିବା ଏକ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ତେବେ ଜାତୀୟ ଅପରାଧ ରେକର୍ଡସ ବ୍ୟୁରୋ ବା ଏନ୍ସିଆରବିର ରିପୋର୍ଟରୁ ଏହା ଜଣାପଡ଼ିଛି। ଏନ୍ସିଆରବି ରିପୋର୍ଟ ଅନୁସାରେ ଗତ ବର୍ଷ ବା 2021ରେ ରାଜ୍ୟରେ ମହିଳାଙ୍କ ବିରୋଧରେ ଅପରାଧ 23% ବଢ଼ିଛି, ଯେଉଁଥିରେ ନିର୍ଯାତନା, ସାଇବର ଅପରାଧ ଆଦି ସାମିଲ ରହିଛି। ଏନ୍ସିଆରବି ରିପୋର୍ଟ ଅନୁସାରେ 2021ରେ ରାଜ୍ୟରେ ଦୁଷ୍କର୍ମ, ଅପହରଣରେ ବଡ଼ ବୃଦ୍ଧି ହୋଇଛି। ମହିଳା ଅପରାଧ ହାର ଦୃଷ୍ଟିରୁ ଓଡ଼ିଶା ଦେଶରେ ତୃତୀୟ ସ୍ଥାନରେ ରହିଛି। ରାଜ୍ୟରେ ମହିଳା ଜନସଂଖ୍ୟା ପ୍ରତି 1 ଲକ୍ଷରେ 137.8କୁ ଅପରାଧ ବୃଦ୍ଧି ପାଇଛି, ଯାହାକି ଗତ ବର୍ଷ ତୁଳନାରେ 23% ଅଧିକ। 2020ରେ ଓଡ଼ିଶାର ଅପରାଧ ହାର 112.0% ଥିଲା। 2021ରେ ଅପରାଧ ମାମଲାରେ ଦିଲ୍ଲୀରେ ଆସାମରେ ସର୍ବାଧିକ 168.7%, ଦିଲ୍ଲୀରେ 147.6% ରହିଛି। ଆଇପିସି ଧାରା ଅନୁଯାୟୀ 2021ରେ ରାଜ୍ୟରେ ମହିଳାଙ୍କ ବିରୋଧରେ 31,352ଟି ହିଂସା ମାମଲା ରୁଜୁ ହୋଇଛି। 2020ରେ ଏହା 25,489 ଥିବାବେଳେ 2019ରେ 23,183 ଥିଲା। ସେହିପରି 2021ରେ 1456 ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଅନ୍ୟପକ୍ଷରେ ରାଜ୍ୟରେ ପ୍ରତିଦିନ 15ରୁ ଅଧିକ ଲୋକେ ଆତ୍ମହତ୍ୟା କରୁଥିବା ଏନ୍ସିଆରବିର ରିପୋର୍ଟରେ ଜଣାପଡ଼ିଛି। ଗତବର୍ଷ ରାଜ୍ୟରେ 5651 ଜଣ ଆତ୍ମହତ୍ୟା କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଆତ୍ମହତ୍ୟାରେ ପୁରୁଷଙ୍କ ସଂଖ୍ୟା ବହୁତ ଅଧିକ ରହିଛି। ଆତ୍ମହତ୍ୟାରେ ପୁରୁଷଙ୍କ ସଂଖ୍ୟା 4412 ଥିବାବେଳେ ମହିଳାଙ୍କ ସଂଖ୍ୟା 1239 ରହିଛି। ରିପୋର୍ଟ କହୁଛି, ଆତ୍ମହତ୍ୟା ପଛରେ ମୁଖ୍ୟ କାରଣ ହେଉଛି ପାରିବାରିକ ସମସ୍ୟା ଓ ପ୍ରେମ ବ୍ୟାପାର। ଆତ୍ମହତ୍ୟାକାରୀଙ୍କ ମଧ୍ୟରେ ଅଛନ୍ତି 834 ଜଣ ଛାତ୍ରଛାତ୍ରୀ। ସେହିପରି 2021ରେ 5175 ଅପହରଣ, 293 ଯୌତୁକ ମୃତ୍ୟୁ, 465 ଯୌତୁକ ନିର୍ଯାତନା, 9431 ନିର୍ଯାତନା, 1520 ଯୌନ ନିର୍ଯାତନା ଆଦି ମାମଲା ହୋଇଛି।